ଚାଷୀଙ୍କୁ ପ୍ରତାରଣା କରି ଚାଲିଛନ୍ତି। ଚାଷୀ ତାର ଧାନ ନେଇ ମଣ୍ଡିରେ ବସିଛି, ଖରା ବର୍ଷା ଶୀତ କାକରରେ ରାତି କଟଉଛି, ସରକାର ମଉଜ କରୁଛନ୍ତି। ତେଣୁ ଅଧିକ ଧାନ ଉତ୍ପାଦନ ହେବା ଫଳରେ ସେମାନେ ଯେଉଁ 800 ଟଙ୍କାର ଇନପୁଟ ସବସିଡିର ଘୋଷଣା କରିଥିଲେ, ତାହା ଦବା ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ସେଇଥିପାଇଁ ଜାଣି ଶୁଣି ଧାନ ବିକ୍ରିର ପ୍ରକ୍ରିୟାକୁ ବିଳମ୍ବିତ କରାଯାଉଛି।
ଯେଉଁଭଳି ଆକ୍ଷେପ ଲଗାଉଛନ୍ତି ଲୋକଙ୍କ ଉପରେ, ଚାଷୀମାନଙ୍କୁ ନକଲି, ନୌଟଙ୍କି ଏଇଭଳି ଭାଷା ୟୁଜ୍ କରିକି ଯୋଉ ତାଙ୍କ ଯେଉଁଭଳି ଆକ୍ଷେପ ଲଗାଉଛନ୍ତି, ସେଟା ଅତ୍ୟନ୍ତ ନିନ୍ଦନୀୟ। ଏଇ ଯୋଉ ଖାମଖିଆଲି, ଏଇ ଯୋଉ ଲାଇଟଲି ଜିନିଷ ଗୁଡ଼ା ନେଉଛନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି ଆଉ ଏତେ ଅହଙ୍କାର ଭର୍ତ୍ତି ହେଇଯାଇଛି, ଯୋଉଥିପାଇଁ କି ଏ ବିରୋଧ ବାରମ୍ବାର ଚାଲିଛି।
ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁନାହାନ୍ତି, ବରଂ ରାଜ୍ୟର ଯୋଉ କୋଟି କୋଟି ଲୋକ ଅଛନ୍ତି, ତାଙ୍କର ସମସ୍ୟାକୁ ଯୋଉ ଆମେ ଉଠାଇବା ପାଇଁ ଯୋଉ ଜାଗା ରହିଛି, କୋଶ୍ଚିନ୍ ଆୱାର ରହିଛି, ଆମର ଜିରୋ ଆୱାର ରହିଛି, ତାହାକୁ ବାଧିତ କରୁଛନ୍ତି।
ବିଷମ ସମସ୍ୟା, ଉତ୍କଟ ସମସ୍ୟା ଭାବରେ ଉଭା ହୋଇଛି ଧାନ କିଣାକୁ ନେଇ। ଦୀର୍ଘ 4 ମାସ ହେଲା ଏ ସରକାର ଚାଷୀଙ୍କୁ ପ୍ରତାରଣା କରି ଚାଲିଛନ୍ତି। ଚାଷୀ ତାର ଧାନ ନେଇ ମଣ୍ଡିରେ ବସିଛି, ଖରା ବର୍ଷା ଶୀତ କାକରରେ ରାତି କଟଉଛି, ସରକାର ମଉଜ କରୁଛନ୍ତି। ଏବଂ ମୁଁ ଅତ୍ୟନ୍ତ ଦାୟିତ୍ୱବାନ ସହିତ କହିବାକୁ ଚାହେଁ, ଏ ସରକାର ଜାଣି ଶୁଣି ଷଡ଼ଯନ୍ତ୍ର କରିଛନ୍ତି ଚାଷୀର ଧାନ କେମିତି କିଣା ନଯିବ। ଏଇଥିପାଇଁ କରିଛନ୍ତି, ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଚାଲିଛି, ତାର ଗୋଟିଏ ଇଞ୍ଜିନ୍, ମୂଳ ଇଞ୍ଜିନ୍ ଯେଉଁ କେନ୍ଦ୍ରରେ ରହିଛି, ସେମାନେ ଚାହୁଁନାହାନ୍ତି ଧାନ କିଣାଯାଉ ବୋଲି। ଧାନ ପର୍ଯ୍ୟାପ୍ତ ପରିମାଣରେ ଗତ ବର୍ଷ ଲୋକମାନେ, ଆମର ଚାଷୀମାନେ ଉତ୍ପାଦନ କରିଥିଲେ। ସେମାନେ ଭାବିନଥିଲେ ଯେ ଏତେ ଧାନ ଏ ବର୍ଷ ମଧ୍ୟ ଉତ୍ପାଦନ ହେବ। ତେଣୁ ଅଧିକ ଧାନ ଉତ୍ପାଦନ ହେବା ଫଳରେ ସେମାନେ ଯେଉଁ 800 ଟଙ୍କାର ଇନପୁଟ ସବସିଡିର ଘୋଷଣା କରିଥିଲେ, ତାହା ଦବା ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ସେଇଥିପାଇଁ ଜାଣି ଶୁଣି ଧାନ ବିକ୍ରିର ପ୍ରକ୍ରିୟାକୁ ବିଳମ୍ବିତ କରାଯାଉଛି। ଇଏ ଗୋଟେ ଷଡ଼ଯନ୍ତ୍ରର ଅଂଶ ବିଶେଷ। ଚାଷୀ ଦୀର୍ଘ ଦିନ ଧରିକି ମଣ୍ଡିରେ ବସି ରହିବ, ତାର ଧାନ ବିକ୍ରି ହେବ ନାହିଁ, ମିଲରମାନଙ୍କୁ ଲଗେଇ ଦିଆଯିବ ଧାନ ନ କିଣିବା ପାଇଁ। ତାପରେ ବାଧ୍ୟ ହେଇକରି ଚାଷୀ ମଣ୍ଡିରୁ ଯାଇକି ଖୋଲା ବଜାରରେ ଅଭାବୀ ବିକ୍ରି କରିବ ଏବଂ ସେମାନେ ତାଙ୍କର ଲକ୍ଷ୍ୟ ପୂରଣ ହେଇଗଲା, ଆଉ ଚାଷୀ ନାହାନ୍ତି କହିକି ଏଥିରୁ ଓହରିଯିବେ। ଇଏ ହେଉଛି ସରକାରୀ ଷଡଯନ୍ତ୍ର। ୟା ବିରୁଦ୍ଧରେ ସାରା ଓଡ଼ିଶାରେ ଯେଉଁ ଚାଷୀ ଆଜି ରାସ୍ତାରେ ବସିଛନ୍ତି, ତାର ସ୍ୱର ହେଇକି ଆମେ ବିଧାନସଭାରେ ପ୍ରତିନିଧିତ୍ୱ କରୁଛୁ ଏବଂ ବିଧାନସଭାରେ ଆମେ ଏଇ ଷଡ଼ଯନ୍ତ୍ର ପାଇଁ ଦାୟୀ କରୁଛୁ ସରକାରଙ୍କୁ ଏବଂ ବିଶେଷ କରି ଯିଏକି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯିଏ ଲଗାତାର ଭାବରେ ଆଳୁଠାରୁ ଆରମ୍ଭ କରିକି ଧାନ ପର୍ଯ୍ୟନ୍ତ ସବୁଥିରେ ବିଫଳ ହେଇଛନ୍ତି, ତାଙ୍କର ଇସ୍ତଫା ଦାବି କରୁଛୁ ଏବଂ ସରକାର ନିଃସର୍ତ୍ତ ଭାବରେ ଚାଷୀଙ୍କ ପାଖରେ କ୍ଷମା ମାଗନ୍ତୁ, ସବୁ ଧାନ 3100 ଟଙ୍କାରେ କେମିତି କିଣିବେ ତାର ବ୍ୟବସ୍ଥା କରନ୍ତୁ। ତାପରେ ଯାଇକି ବିଧାନସଭା ସଚଳ ହେବ, ବିଧାନସଭାର ଅନ୍ୟାନ୍ୟ ପ୍ରସଙ୍ଗ ଆଲୋଚନା ହେବ। ଏ ଆଲୋଚନା ନ କରିବାର ମୂଳ କାରଣ ହେଲା, ଚାଷୀମାନଙ୍କ ସହିତ ମଧ୍ୟ ସରକାର ଆଲୋଚନା କରୁନାହାନ୍ତି। ସରକାରୀ ସ୍ତରରେ ଏଇଭଳି ନିଷ୍ପତ୍ତି କରାଯାଇଛି ଯେ ଚାଷୀଙ୍କୁ ହଇରାଣ କରାଯିବ, ହରକତ କରାଯିବ, ହନ୍ତସନ୍ତ କରାଯିବ, ଯାହାଫଳରେ ଚାଷୀ ଆରଥରକୁ ମଧ୍ୟ କମ୍ ଧାନ ଉତ୍ପାଦନ କରିବ। ଏବଂ ଏକଥା ମଧ୍ୟ ସରକାର କରିସାରିଲେଣି, କେରଳ ସରକାରକୁ ଚିଠି ଦିଆଯାଇଛି ଏବଂ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ଚେତାବନୀ ଦିଆଯାଇଛି, ଇନପୁଟ ସବସିଡି ବନ୍ଦ କର। ତେଣୁ ଇଏ ପୁରା ଷଡ଼ଯନ୍ତ୍ରକୁ ଚାଷୀମାନେ ବୁଝି ସାରିଲେଣି। ଆମେ ମଧ୍ୟ ବିରୋଧୀ ଦଳ ଭାବରେ ଦାୟିତ୍ୱବାନ ସହିତ ଏହି ପ୍ରସଙ୍ଗକୁ ବିଧାନସଭାର ଆରମ୍ଭରୁ ଉଠେଇଛୁ ଏବଂ ଶେଷ ପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ ଆମେ ଦୃଢ଼ ରହିବୁ ଏବଂ ଏ ସରକାରଙ୍କୁ ବାଧ୍ୟ କରିବୁ ଚାଷୀଙ୍କର ସବୁ ଧାନ କିଣିବା ପାଇଁ।
ସରକାର ବିଲକୁଲ ଶୁଣୁନାହାନ୍ତି ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଲୋକଙ୍କର ଯୋଉ ଦୁଃଖ, ଲୋକଙ୍କର ଅସୁବିଧା ବିଲକୁଲ ଶୁଣୁନାହାନ୍ତି। ଓଲଟା ଯେଉଁଭଳି ଆକ୍ଷେପ ଲଗାଉଛନ୍ତି ଲୋକଙ୍କ ଉପରେ, ଚାଷୀମାନଙ୍କୁ ନକଲି, ନୌଟଙ୍କି ଏଇଭଳି ଭାଷା ୟୁଜ୍ କରିକି ଯୋଉ ତାଙ୍କ ଯେଉଁଭଳି ଆକ୍ଷେପ ଲଗାଉଛନ୍ତି, ସେଟା ଅତ୍ୟନ୍ତ ନିନ୍ଦନୀୟ, ଯୋଉଟାକି ଜମା ବି ବରଦାସ୍ତ କରାଯିବ ନାହିଁ। ଯୋଉଥିପାଇଁ କି ତାଙ୍କର ଯୋଉ ଖାମଖିଆଲି, ତାଙ୍କର ଯୋଉ ଅଭ୍ୟାସ ହେଇଯାଇଛି କି ଶୁଣିବେ ହିଁ ନାହିଁ, ତାକୁ ବିରୋଧ କରିକି ଗୃହରେ ବାରମ୍ବାର ଏ ଚାଷୀ ପ୍ରସଙ୍ଗ ଉଠୁଛି। ଆଉ ତାପରେ ସତ୍ତ୍ୱେ ସଜାଗ ହଉନାହାନ୍ତି, ଶୁଣୁନାହାନ୍ତି। 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ୟୁନିଟ୍ କଥା ଥିଲା, ସେଟା ମଧ୍ୟ 20 ମାସ ସରିଗଲାଣି, ତାର କିଛି ବ୍ୟବସ୍ଥା ନାହିଁ। ଲୋକଙ୍କୁ ନୂଆ ରାସନ କାର୍ଡ ହେଇଯାଉ କି ଆମର ଭତ୍ତା ହେଇଯାଉ, ସେଟା ମଧ୍ୟ ଦଉନାହାନ୍ତି। ତ ଏପର୍ଯ୍ୟନ୍ତ ଏତେ ମାସ ସରିଗଲାଣି, 20 ମାସ ପରେ ମଧ୍ୟ ଦେଖିବେ ବହୁତ ଜାଗାରେ ଅବ୍ୟବସ୍ଥା ଅଛି। ସେ ଏପର୍ଯ୍ୟନ୍ତ ବହୁତ ଜାଗାରେ ପୋଷ୍ଟ ମଧ୍ୟ ଫିଲ୍ କରିନାହାନ୍ତି, ଯେମିତିକି ଡିଷ୍ଟ୍ରିକ୍ଟର ପ୍ଲାନିଂ ବୋର୍ଡର ଚେୟାରମ୍ୟାନ୍ ବି ଫିଲ୍ କରିନାହାନ୍ତି। ତ ଏଇ ଯୋଉ ଖାମଖିଆଲି, ଏଇ ଯୋଉ ଲାଇଟଲି ଜିନିଷ ଗୁଡ଼ା ନେଉଛନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି ଆଉ ଏତେ ଅହଙ୍କାର ଭର୍ତ୍ତି ହେଇଯାଇଛି, ଯୋଉଥିପାଇଁ କି ଏ ବିରୋଧ ବାରମ୍ବାର ଚାଲିଛି ଗୃହ ଭିତରେ।
ଯେଉଁମାନେ ରାଜ୍ୟ ପାଇଁ ବୋଲିକି ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଚାଷୀମାନଙ୍କ ପାଇଁ, ସେମାନେ ଚାଷୀମାନଙ୍କର ସମସ୍ୟା ଠିକ୍ ଜାଗାରେ ଉଠାଇବା ପାଇଁ ପର୍ଯ୍ୟାପ୍ତ ସମୟ ଥିଲେ ମଧ୍ୟ, ରାଜ୍ୟ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ, କୋଉଠି ନା କୋଉଠି ବିରୋଧୀ ନିଜର ମାଇଲେଜ ନେବା ପାଇଁ ଗୋଟିଏ ଅପପ୍ରୟାସ, ଅପଚେଷ୍ଟା କରୁଛନ୍ତି, ଯାହାକି ଏଇ ତ ସେମାନେ ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁନାହାନ୍ତି, ବରଂ ରାଜ୍ୟର ଯେଉଁ କୋଟି କୋଟି ଲୋକ ଅଛନ୍ତି ତାଙ୍କର ସମସ୍ୟାକୁ ଯେଉଁ ଆମେ ଉଠାଇବା ପାଇଁ ଯେଉଁ ଜାଗା ରହିଛି, କୋଶ୍ଚିନ୍ ଆୱାର ରହିଛି, ଆମର ଜିରୋ ଆୱାର ରହିଛି, ତାହାକୁ ବାଧିତ କରୁଛନ୍ତି। ତ ଏମାନେ ରାଜ୍ୟର ଲୋକମାନଙ୍କର ସ୍ୱାର୍ଥରେ ନାହାନ୍ତି, ରାଜ୍ୟ ଲୋକମାନଙ୍କର ବିରୋଧ ପାଇଁ ଏମାନେ କାମ କରୁଛନ୍ତି। ତେଣୁ ମୁଁ ଗୋଟେ ନୂଆକିରି ବିଧାୟକ ଆସିଛି, ମୋ ଅଞ୍ଚଳର ମଧ୍ୟ ସମସ୍ୟା ରହିଛି। ଆମେ ସମସ୍ୟା ଯେତେବେଳେ ଉଠାଇବା ପାଇଁ ଚେଷ୍ଟା କରୁଛୁ, କୋଉଠି ନା କୋଉଠି ନିଜର ମାଇଲେଜ ନେବା ପାଇଁ ବୋଲିକି କୋଟି କୋଟି ଜନସାଧାରଣଙ୍କର ସ୍ୱାର୍ଥକୁ ଏମାନେ ନଷ୍ଟ କରୁଛନ୍ତି। କୋଟି କୋଟି ଯେଉଁ ଲୋକଙ୍କର ପଇସାରେ ଯେଉଁ ବିଧାନସଭା ଚାଲୁଛି, ଟିକସରେ ବିଧାନସଭା ଚାଲୁଛି, ତାହାକୁ ବର୍ବାଦ କରୁଛନ୍ତି ବିରୋଧୀ। ତେଣୁ ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ମୋର ଗୋଟେ ଅନୁରୋଧ ରହୁଛି ବିରୋଧୀଙ୍କୁ ଯେ ସେମାନେ ଠିକ୍ ଲାଇନରେ ଆସନ୍ତୁ, ମୁଲତବୀ ପ୍ରସ୍ତାବ ଆଣନ୍ତୁ, ଜିରୋ ଆୱାରରେ ସେମାନଙ୍କର କଥା ଉଠାନ୍ତୁ, ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର। ତେଣୁ ଯେଉଁ କଥା ନେଇକି ସେମାନେ ବିରୋଧ କରୁଛନ୍ତି ତାହାର କୌଣସି ମଧ୍ୟ ପ୍ରାଥମିକତା ନାହିଁ, କାହିଁକିନା ଆଜିର ଦିନରେ ରାଜ୍ୟରେ ଯେତେ ଗତ ବର୍ଷ ମଧ୍ୟ ଯେମିତି ଧାନ ଉଠିଥିଲା, ଏବେ ମଧ୍ୟ ତାଠାରୁ ଅଧିକ ପର୍ଯ୍ୟାପ୍ତ ଧାନ ଉଠିଲାଣି। ତେଣୁ ଏଥିରେ କୌଣସି ପ୍ରାସଙ୍ଗିକତା ହିଁ ନାହିଁ। ନାଇଁ, ଦେଖନ୍ତୁ, ଯାହାର ଇସ୍ତଫା ଦାବି କଲେ ମଧ୍ୟ ଠିକ୍ ଫରମରେ ବିଚାର କରିକି, ଠିକ୍ ଫରମରେ ଆଲୋଚନା କରିକି କଲେ ସରକାର ତାର ଉତ୍ତର ଦେବେ। ତାପରେ ଯଦି ପ୍ରାଥମିକତା ଅଛି ତାହାର ସମୟ କହିବ। ତେଣୁ ଏଥିରେ କୌଣସି ଗୋଟେ ମ୍ୟାଟରକୁ ନେଇକି ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ତାହା କୌଣସି ପ୍ରକାର ଗ୍ରହଣୀୟ ନୁହେଁ।